ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମୁଢ଼ି।
ତ ଏଇଟା
ମୁଢି ମୁଆଁ। ତ ସେଥିପାଇଁ ଫ୍ରେଶ୍ ମୁଢ଼ି ମୁଁ ନେଇଯାଇଛି, ଗୁଡ଼, କିଛି ଚିନାବାଦାମ ଆଉ ନଡ଼ିଆ ପାତି ଆଉ ଘିଅ ଟିକେ। ତ ବର୍ତ୍ତମାନ ପ୍ୟାନ୍ ବସେଇଦେବା, ଗରମ ହେଇଗଲାଣି। ଏବେ ଆମେ ବାଦାମ ଗୁଡ଼ିକୁ ଟିକେ ଭାଜି ନେବା ହାଲକା। ତାପରେ ତାକୁ ଚୋପା ଛଡ଼େଇକି ଖଣ୍ଡ କରି ରଖିନେବା। ଏବେ ସେଇ ପ୍ୟାନ୍ରେ ଘିଅ ଟିକେ ଦେଇ ନଡ଼ିଆ ପାତି ଗୁଡ଼ିକ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏହିପରି ଭାଜି ହେଇଯାଇଛି। ଏବେ ନଡ଼ିଆ ଗୁଡ଼ିକ ବାହାର କରିନେବା। ଏବେ ଗୁଡ଼କୁ ଆଣି ସେଇ ପ୍ୟାନ୍ରେ ପୁଣି ଗୁଡ଼ ଦେଇଦେବା। ଗୁଡ଼କୁ କିଛି ସମୟ ଏଭଳିଆ ଚଲେଇ ନେବା, ତାହା ମେଲ୍ଟ ହେଇଯିବ ଭଲ ଭାବରେ। ଦେଖନ୍ତୁ, ଏବଂ ଅଠାଳିଆ ଗୁଡ଼ ଏଥିରେ ଦରକାର। ତାକୁ କିଛି ସମୟ ଚଲେଇ ନେବା ଏପରି ଭାବରେ। ଦେଖନ୍ତୁ, ଗୁଡ଼ କିପରି ଭାବରେ ଫେଣା ଫେଣା ବାହାରୁଛି। କଣ୍ଟିନ୍ୟୁ ତାକୁ ଚଲେଇବା। ଗୋଟେ ଜାଗାରେ ଟିକେ ପାଣି ନେଇ ବର୍ତ୍ତମାନ ଗୁଡ଼କୁ ପକାଇ ଦେଖିବା ପାଗ ହେଉଛି କି ନାହିଁ। ବର୍ତ୍ତମାନ ଗୁଡ଼ର ପାଗ ହୋଇନାହିଁ। ଏବେ ଦେଖନ୍ତୁ, ଆଉ ଟିକେ ସମୟ ପରେ ପୁଣି ଚେକ୍ କଲେ, ହଁ, ଠିକ୍ ହେଇଯାଇଛି। ଏବେ ବର୍ତ୍ତମାନ ସେଥିରେ ଚିନାବାଦାମକୁ ଯେଉଁ ଚୋପା ଛଡ଼େଇକି ରଖିଥିଲେ ତାକୁ ଆଡ଼୍ କରିବା। ନଡ଼ିଆ ପାତି ଏବଂ ମୁଢ଼ିକୁ ମଧ୍ୟ ଦେଇକି ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ ଅଫ୍ କରିଦେବା ଏବଂ ତାକୁ କଣ୍ଟିନ୍ୟୁ ଚଲେଇବା, ମିଶାଇ ନେବା ଏବଂ
ହେଇଯାଇଛି। ବଜାର ବନ୍ଦ ଥିଲା ଆମର। ବର୍ତ୍ତମାନ ହାତରେ ସାମାନ୍ୟ ଅଏଲ୍ ଗ୍ରୀସ୍ କରି ଏହିପରି ଭାବରେ ଗୋଲ ଗୋଲ ମୁଆଁ ଗଢ଼ି ନେବା। ଏଇଟା ହେଉଛି ମୁଢ଼ି ମୁଆଁ। ତ ଏପରି ଭାବରେ ଗୋଲ ଗୋଲ ମୁଢ଼ି ମୁଆଁ କିମ୍ବା ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କରିପାରିବେ ମୁଆଁ। ତ ଏପରି ଭାବରେ ମୁଢ଼ି ମୁଆଁ ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।